ହାଇ ଫ୍ରେଣ୍ଡସ୍, ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମେଟ୍ରିକ୍ ପିଲାଙ୍କର +2 ଆଡ଼ମିସନ୍କୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଜାଣି ରଖନ୍ତୁ କ'ଣ ରହିଛି, ଆପଣମାନେ କେମିତି କରିବେ ଆଡ଼ମିସନ୍ +2ରେ, ଯାହାକି ଆସନ୍ତା ସପ୍ତାହ ଭିତରେ ଯୁକ୍ତ 2 ଆଡ଼ମିସନ୍କୁ ନେଇ ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି, ତେଣୁ ସରକାର ଆଡ଼ମିସନ୍ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଆହୁରି ବି କହିଛନ୍ତି, ଯଥାଶୀଘ୍ର ଆଡ଼ମିସନ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ, ଏଣୁ ଛାତ୍ରଛାତ୍ରୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ସହ ଚଳିତ ବର୍ଷ ଜିରୋ ରେଜଲ୍ଟ ହୋଇଥିବା 31ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ଖୁବ୍ ଶୀଘ୍ର ନିଜେ ଆଲୋଚନା କରିବେ ମନ୍ତ୍ରୀ। ପଚାରି ବୁଝିବେ କେଉଁଥିପାଇଁ ତ୍ରୁଟି ରହିଥିଲା ଓ ସ୍କୁଲରେ କେତେ ପିଲା ପଢ଼ୁଥିଲେ। ସୂଚନାଯୋଗ୍ୟ ଯେ ଗତ ବର୍ଷ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିବା ବେଳେ ଚଳିତ ବର୍ଷ ଏହା ହ୍ରାସ ପାଇ 31କୁ ପହଞ୍ଚିଛି। ଏ ସବୁଠାରୁ ବଡ଼ ଖବର ଯାହାକି। ଆଉ ତା ଛଡ଼ା ମନ୍ତ୍ରୀ ମଧ୍ୟ ଏହା ବି କହିଛନ୍ତି, ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଶିକ୍ଷକଙ୍କର ଅନଲାଇନ୍ କ୍ଲାସ୍। ଇଏ ଯାହାକି ବଡ଼ ଖବର ଶିକ୍ଷକଙ୍କ ପାଇଁ। ଏହା 5 ଦିନ ଧରି ଚାଲିବ। ରାଜ୍ୟରେ 101 ଉତ୍କୃଷ୍ଟ ବିଦ୍ୟାଳୟ, 30 ଜିଲ୍ଲାରେ 30ଟି +2 କଲେଜ ଓ ଶିକ୍ଷକ ଶିକ୍ଷା କଲେଜ ଶିକ୍ଷକମାନେ ତାଲିମ ନେବେ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏତଦ୍ ବ୍ୟତୀତ ସେ ଆହୁରି ବି କହିଛନ୍ତି, ଯେଉଁ ସ୍କୁଲଗୁଡ଼ିକରେ ଜିରୋ ରେଜଲ୍ଟ ହେଇଥିଲା, ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷାଦାନ ଯେମିତିକି କରୋନା ପାଇଁ ପ୍ରଭାବିତ ନ ହେଉ ଏବଂ ରେଜଲ୍ଟ ହାର ବଢ଼ୁ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମିଳିଥିବା ସୂଚନା ଅନୁସାରେ ବହୁତ ଜଲ୍ଦି +2 ଆଡ଼ମିସନ୍ ଡେଟ୍ ପବ୍ଲିଶ ହେବ ଏବଂ ଆପଣମାନେ +2ରେ ଆଡ଼ମିସନ୍ କରିପାରିବେ। ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର +2 ଆଡ଼ମିସନ୍କୁ ନେଇ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ନଲେଜେବୁଲ୍ ହେଇଥିଲେ ନିଶ୍ଚୟ କମେଣ୍ଟ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।